ପର୍ଯ୍ୟଟକଙ୍କର ସ୍ୱର୍ଗ ପାଲଟୁଛି ପୁରୀ ଏବଂ ନୂଆବର୍ଷ ପାଳନ କରିବା ପାଇଁ ଅଧିକରୁ ଅଧିକ ପର୍ଯ୍ୟଟକ ଆସୁଛନ୍ତି। ତ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଶ୍ରୀକ୍ଷେତ୍ରରେ କ'ଣ ସବୁ ପ୍ରସ୍ତୁତି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯେହେତୁ ଶ୍ରୀକ୍ଷେତ୍ର ଗୋଟେ ନିଆରା ରହିଛି, କାହିଁକିନା ଏଠି ଜିରୋ ଆୱାର ସେଲିବ୍ରେସନ କରିବା ସହିତ ମହାପ୍ରଭୁଙ୍କ ଦର୍ଶନ କରିବା ଇଏ ଥାଏ ସ୍ୱତନ୍ତ୍ର ଥାଏ। ଏଥିପାଇଁ ଆଜି ପୁରା ଚଳଚଞ୍ଚଳ ଅଛି ଶ୍ରୀକ୍ଷେତ୍ର, ଚଳଚଞ୍ଚଳ ଅଛି। ଏଥିସହିତ ବେଳାଭୂମି ମଧ୍ୟ ଚଳଚଞ୍ଚଳ ଅଛି ଏବଂ ଏହା ସହିତ ଯେଉଁ ପର୍ଯ୍ୟଟକମାନେ ଆସିଥାନ୍ତି, ଇନ୍ ହାଉସ୍ ପର୍ଯ୍ୟଟକମାନେ, ସେମାନଙ୍କ ପାଇଁ ମଧ୍ୟ ବିଭିନ୍ନ ହୋଟେଲର ଯେଉଁ ହୋଟେଲ ମାନେ ମଧ୍ୟ ତାଙ୍କର ଜିରୋ ଆୱାର ସେଲିବ୍ରେସନ ପାଇଁ ମଧ୍ୟ ତୟାର ହେଲେଣି। ଏବଂ ଦେଖୁଛନ୍ତି ଯାହା କ୍ୟାମେରା ପର୍ସନ ପବିତ୍ରକୁ କହିବି, ସେ କିଭଳି ଭାବରେ ଯେଉଁ ଜିରୋ ଆୱାର ସେଲିବ୍ରେସନ ତୟାର ହେଇକି ଅଛି, ଆଉ ଷ୍ଟେଜ୍ ମଧ୍ୟ ଯାହାକି ତୟାର ହେଇଅଛି ଏବଂ ବଡ଼ ବଡ଼ କଳାକାର ମଧ୍ୟ ଆଜି ଆସିବେ ଏଠି ପରିବେଷଣ କରିବେ ତାଙ୍କର ନୃତ୍ୟ ସଙ୍ଗୀତ। କାହିଁକିନା ପର୍ଯ୍ୟଟକମାନେ ବିଶେଷ ଭାବେ ଓଡ଼ିଶା ବାହାରର ପର୍ଯ୍ୟଟକମାନେ ଏଠିକି ଆସିଥାନ୍ତି, ସେମାନଙ୍କର ତାଙ୍କର ଚାହିଦାକୁ ଦୃଷ୍ଟିରେ ରଖି ଏବଂ କ'ଣ କ'ଣ ବ୍ୟବସ୍ଥା ଆପଣଙ୍କ ହୋଟେଲରେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଜିରୋ ଆୱାର ସେଲିବ୍ରେସନକୁ ଚଳିତ ବର୍ଷ?
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସେ ସିମିଲାର ଡ୍ୟାନ୍ସ ରହୁଛି, ଫାୟାର ୱାର୍କସ ରହୁଛି, ତାପରେ ଆମର ଅର୍କେଷ୍ଟ୍ରା ଅଛି। ଆମର ଟ୍ରୁପ୍ ଆସୁଛନ୍ତି, ଭୁବନେଶ୍ୱରରୁ ଟ୍ରୁପ୍ ଆସୁଛନ୍ତି, ସେମାନେ ପରଫର୍ମ କରିବେ, ସେଥିରେ ଡ୍ୟାନ୍ସ ବି ରହିବ, ତା ସହିତ ଆମର ବୁଫେ ଡିନର ବି ଲାଗୁଛି। ଯେମିତି ଜିରୋ ନାଇଟ୍ ସେଲିବ୍ରେସନ ଜେନେରାଲି କରାଯାଏ ସେମିତି ବି ରହୁଛି।
ପର୍ଯ୍ୟଟକଙ୍କ ଚାହିଦା କେମିତି ରହିଛି ଜିରୋ ଆୱାର ସେଲିବ୍ରେସନ କରିବା ପାଇଁ? ସେମାନେ ଯେଉଁ ମନେଇଥାନ୍ତି, ପୁରୀ ଆସିଥାନ୍ତି ବିଶେଷ ଭାବେ ଜିରୋ ଆୱାର ସେଲିବ୍ରେସନ ପାଇଁ, ଆପଣଙ୍କ ହୋଟେଲରେ କେମିତି କ'ଣ ତୟାର ରହିଛି?
ନିଶ୍ଚିତ ଭାବେ ପର୍ଯ୍ୟଟକ ଟୁରିଷ୍ଟ ମାନେ ସେମାନେ ତ ବହୁତ ହିଁ ଚାହାନ୍ତି ଯେ ଏମିତି କିଛି ଇଭେଣ୍ଟ ପୁରୀର ହଉ, କାରଣ ମନ୍ଦିର ଦର୍ଶନ ସହିତ ସମୁଦ୍ର କୂଳ ବୁଲିବା ସହିତ ମଧ୍ୟ ସେମାନେ ଚାହାନ୍ତି ଯେଉଁ ହୋଟେଲସରେ ସେମାନେ ରହୁଛନ୍ତି ଜିରୋ ନାଇଟ୍ ସେଲିବ୍ରେସନ ସେମାନେ ରାତିଟା ସେମାନେ ଭଲ ଭାବରେ କଟେଇ ପାରିବେ, ସେମାନେ ସେଲିବ୍ରେଟ୍ କରିପାରିବେ। ଆମେ ପ୍ରତ୍ୟେକ ବର୍ଷ ଆମ ହୋଟେଲରେ କରୁଛୁ, ଏ ବର୍ଷ ମଧ୍ୟ ଆମେ ସେଇମାନଙ୍କ ପାଇଁ କାହିଁ କରୁଛୁ। ସେମାନଙ୍କର ବହୁତ ଭଲ ରେସ୍ପନ୍ସ ଅଛି। ଇନଫ୍ୟାକ୍ଟ ଆମର
ନିଶ୍ଚିତ ଭାବେ କିଭଳି ଦେଖୁଛନ୍ତି ଜିରୋ ଆୱାର ସେଲିବ୍ରେସନ ଆପଣ ଆଜି ମନେଇବେ, କେତେ ଉତ୍ସାହ ଅଛି ମନରେ?
ବହୁତ ଉତ୍ସାହ ଅଛି। ଗୋଟେ ବର୍ଷ ସରିବାକୁ ଯାଇକି ଗୋଟେ ନୂଆ ବର୍ଷ ଆସୁଛି, ତ ଆମେ କେମିତି ତାକୁ ଗୋଟେ ଭଲ ଭାବରେ welcome କରିବା ସେଇ ବିଷୟରେ ଆମେ ସେଇଥିପାଇଁ ଯେଉଁ ଆରେଞ୍ଜମେଣ୍ଟ ହେଇଛି ସବୁ ଗେଷ୍ଟମାନଙ୍କ ପାଇଁ ଭଲ ଭାବରେ ହେଇଛି। ଯେମିତି ଆମର ଶ୍ୟାମ କୁମାର ଆସୁଛନ୍ତି ଗାଇବା ପାଇଁ, ପ୍ଲସ୍ ଗାଲା ଡିନର ହେଉଛି, ପ୍ଲସ୍ ଫାୟାର ୱାର୍କସ୍ ହେବ, ଆଉ ପ୍ଲସ୍ ଇଣ୍ଟରାକ୍ଟିଭ୍ ଗେମ୍ସ ଆଉ ସବୁ ରହିବ। ଆଉ ତ ସେଇଥିପାଇଁ ଆମେ ଆଶା କରୁଛୁ କି ସମସ୍ତଙ୍କୁ ଭଲ ଲାଗିବ।
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ପର୍ଯ୍ୟଟକମାନେ ମଧ୍ୟ ଆଶା ବାନ୍ଧିଛନ୍ତି ଏବଂ ସେମାନେ ତାଙ୍କର ଯେଉଁ ଆଜି ଜିରୋ ଆୱାର ସେଲିବ୍ରେସନ କରିବେ ନିହାତି ପକ୍ଷେ। ଏବଂ କିଭଳି ଦେଖୁଛନ୍ତି ଜିରୋ ଆୱାର ସେଲିବ୍ରେସନ, ଆପଣ ପ୍ରିପେୟାର ହେଇଯାଇଛନ୍ତି ଏବଂ ପ୍ରିପେୟାର ମଧ୍ୟ ଅଛନ୍ତି, ସମସ୍ତେ ତୟାର ଅଛନ୍ତି, କେତେ ମାନେ ବ୍ୟସ୍ତତା ଭିତରେ ଅଛନ୍ତି ଏବଂ ଯେଉଁ କିଛି ସମୟର ଅପେକ୍ଷା ରହୁଛି?
ଆଉ ଅଳ୍ପ ସମୟ ରହିଲା, ଆମେ ସେଥିପାଇଁ ଅପେକ୍ଷା କରୁଛୁ ଯେମିତି ନ୍ୟୁ ଇୟର୍ଟା ଏମିତି ଆମର ଭଲରେ କଟିବ, ଏକ୍ସପେକ୍ଟ କରୁଛୁ ସେଇଟା।
ନିହାତି ପକ୍ଷେ ସଂଗ୍ରାମ, କିଛି ପର୍ଯ୍ୟଟକ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଜିରୋ ଆୱାର ସେଲିବ୍ରେସନ କରିବେ ପୁରୀରେ। आप क्या बताएंगे, आज जीरो आवर सेलिब्रेशन करेंगे, फिर महाप्रभु जी का दर्शन करेंगे?
पहले जीरो आवर सेलिब्रेशन कर लेंगे, उसके बाद महाप्रभु जी का दर्शन करेंगे।
मैडम, आप क्या बताएंगे, आज इतने जो नया साल का नया सदस्य लेकर आएंगे, वो फिर महाप्रभु जी का दर्शन करने के लिए जाएंगे एवं अभी जीरो आवर सेलिब्रेशन करने के लिए तैयार भी आप हैं?
पहले यहाँ पर सेलिब्रेशन मना के उसके बाद भगवान के दर्शन के लिए जाएंगे। और यहाँ पर हम लोग हर साल आते हैं, पूरी फैमिली के साथ भगवान का दर्शन करते हैं, सी बीच में एंजॉय करते हैं।
ନିହାତି ପକ୍ଷେ ସଂଗ୍ରାମ, ଯାହା ଆମେ ଶୁଣୁଥିଲେ ପର୍ଯ୍ୟଟକମାନଙ୍କୁ, କାହିଁକିନା ପୁରୀରେ ଯେହେତୁ ବିଶେଷ ଭାବେ ଯେଉଁ ନୂଆ ବର୍ଷରେ ନୂଆ ନୂଆ ସ୍ମୃତି ସାଉଁଟିବା ପାଇଁ ସମସ୍ତେ ଆସିଥାନ୍ତି, ବେଳାଭୂମିରେ ମଜା ଉଠିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ହୋଟେଲ ପରିସରରେ ଯେଉଁ ଜିରୋ ଆୱାରକୁ ସେଲିବ୍ରେସନ କରିବେ ଇଏ ଥାଏ ସ୍ୱତନ୍ତ୍ର ଥାଏ। ଏଥିପାଇଁ ପର୍ଯ୍ୟଟକ ମଧ୍ୟ ଗହଳି ଚହଳି ଆରମ୍ଭ ହୋଇସାରିଲାଣି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଭଳି ଭାବରେ ଶ୍ରୀମନ୍ଦିର ଆମେ ଦେଖୁଥିଲେ ଆଜି ରାତ୍ର 10ଟାରେ ଦ୍ୱାର ବନ୍ଦ ହେବା ପରେ ଠିକ୍ 1ଟାରେ ଦ୍ୱାର ଫିଟା ହେବ ଏବଂ ତାପରେ ବିଭିନ୍ନ ନୀତି ପଢ଼ିବା ପରେ 2ଟାରେ ଠିକ୍ ପର୍ଯ୍ୟଟକ ଯେଉଁ ଦର୍ଶନାର୍ଥୀମାନେ ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଥିସହ ପୋଲିସ ପ୍ରଶାସନ ପକ୍ଷରୁ ପ୍ରାୟତଃ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବେଳାଭୂମି ସହିତ ବିଭିନ୍ନ ହୋଟେଲ ଏବଂ ତା ସହିତ ଶ୍ରୀମନ୍ଦିର ବଡ଼ଦାଣ୍ଡରେ ଯେଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସବୁଠାରୁ ବିଶେଷ ଭାବେ ଫାୟାର ଯେଉଁ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ହୋଟେଲକୁ ମଧ୍ୟ ଯାଞ୍ଚ କରାଯାଉଛି, ଯେଉଁଠାରେ ପ୍ରୋଗ୍ରାମ ମଧ୍ୟ କରାଯିବ ସେହି ସ୍ଥାନକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଏକ ପ୍ରକାର ପୁରୀ ସହରରେ ପୋଲିସ ଛାଉଣି ଅଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସଂଗ୍ରାମ।
ଧନ୍ୟବାଦ ଶିବାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।